ମହଣ ମହଣ ସୁନାରେ ସଜେଇ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ରଥ ଉପରେ ଏକ ବିଶେଷ ରୂପରେ ଦର୍ଶନ ଦେଉଛନ୍ତି ଏବଂ ଭକ୍ତଙ୍କ ମଧ୍ୟରେ ମଧ୍ୟ ବ୍ୟାକୁଳତା ଦେଖିବାକୁ ମିଳୁଛି, କାରଣ ବର୍ଷକୁ ଏକମାତ୍ର ଗୋଟିଏ ଦିନ ରଥାରୂଢ ହୁଅନ୍ତି। ଏଇ ଦିନ ସୁନାବେଶ ଧାରଣ କରନ୍ତି ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ର। ସବିଶେଷ ଆଲୋଚନା କରିବା, ଆମ ସହିତ କିଛି ଭକ୍ତ ଅଛନ୍ତି, ପଚାରିବା।
ଭଗବାନଙ୍କ ଆଶୀର୍ବାଦ, ଆମେ ବହୁତ ଆଶୀର୍ବାଦ ପାଇଛୁ ଏଇଠି। ଭଗବାନ ଆମକୁ ଡାକିଛନ୍ତି, ତାଙ୍କ ଦର୍ଶନ ପାଇଲୁ, ତାଙ୍କ ସୁନାବେଶ, ବଡ଼ ଠାକୁର ବଳଭଦ୍ର, ମା ଦେବୀ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଅଶେଷ କୃପା, ଆମେ ତାଙ୍କୁ ତାଙ୍କର ଶ୍ରୀକ୍ଷେତ୍ରରେ ଆମେ ଯୋଉ ଦର୍ଶନ କଲୁ ସୁନାବେଶରେ, ଭଗବାନଙ୍କ ବହୁତ ବହୁତ ଆଶୀର୍ବାଦ, ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ପୋଲିସ ପ୍ରଶାସନ ବି ବଢିଆ କାମ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ବହୁତ ନିଜକୁ କୃପା ମନେ କରେ କି ଜଗନ୍ନାଥ ମହାପ୍ରଭୁର ଦର୍ଶନ କରୁଛି ଆଉ ମତେ ଭଗବାନ ଡାକିଛନ୍ତି ତାଙ୍କ ଶ୍ରୀକ୍ଷେତ୍ର ତାଙ୍କ ପାଖକୁ।
ବିଶେଷ ତଥ୍ୟ ଶୁଣୁଥିଲେ ଏବଂ ଆପଣଙ୍କୁ ଦେଖେଇବି ମହାପ୍ରଭୁ ଜଗନ୍ନାଥଙ୍କ ରୂପ ଟିକେ ଦେଖନ୍ତୁ। ଆପଣ ସେଇ ଯୋଉ ମହଣ ମହଣ ସ୍ୱର୍ଣ୍ଣରେ ସୁସଜ୍ଜିତ ହୋଇଛନ୍ତି ଠାକୁର, ତାଙ୍କର ସେଇ ରୂପକୁ ଟିକେ ଦେଖନ୍ତୁ। ସେ ରୂପକୁ ଦେଖିଲେ ଆପଣ ଜାଣିପାରିବେ ଯେ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ କାଳିଆ ସାଆନ୍ତେ। ଆପଣଙ୍କର ଏଇ ଦୃଶ୍ୟ ମାଧ୍ୟମରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର, କେତେ ଦୁର୍ଲଭ ଦୃଶ୍ୟ ଇଏ। ଏ ଦୃଶ୍ୟ ମାଧ୍ୟମରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମହାପ୍ରଭୁଙ୍କର ମସ୍ତକରେ କିରଟ ଭଳି ଲାଗିଛି, ସୁସଜ୍ଜିତ ଦେଖାଯାଉଛନ୍ତି ମହାପ୍ରଭୁ, ସ୍ୱର୍ଣ୍ଣରେ ସଜେଇ ହୋଇଛନ୍ତି ଏବଂ ମା ସୁଭଦ୍ରା ମଧ୍ୟ ସେଇଭଳି ସଜେଇ ହୋଇଛନ୍ତି ଏବଂ ବଡ ଠାକୁର ବଳଭଦ୍ର ମଧ୍ୟ ସଜେଇ ହୋଇଛନ୍ତି। ତାହାର ମଧ୍ୟ ଚିତ୍ର ଦେଖେଇବୁ। ୟାର ଭିତରେ କିଛି ଭକ୍ତ ଅଛନ୍ତି, ତାଙ୍କର ଏ ସୁନ୍ଦର ରୂପ ଦେଖୁଥିବେ ଆପଣ, ଆପଣଙ୍କ ମତି ମୁହଁ ସମ୍ମୁଖରେ ଝଲସି ଉଠୁଥିବ ମାଙ୍କର ସେଇ ଦିବ୍ୟ କୃପା ଲାଭ କରୁଥିବେ ଆପଣ। ଏ ସୁନ୍ଦର ରୂପ ଦେଖନ୍ତୁ, କେଉଁଭଳି ଭାବରେ ସୁସଜ୍ଜିତ ଅଛନ୍ତି ମା ସୁଭଦ୍ରା ଏବଂ ପରେ ବଡ ଠାକୁରଙ୍କ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ମୋର ସହଯୋଗୀ କ୍ୟାମେରା ପର୍ସନ ସୁନୀଲ ଦେଖେଇବେ। ଆପଣ ବଡ ଠାକୁରଙ୍କ ଦୃଶ୍ୟ ଦେଖୁଥିବେ। ଇଏ ହଉଛନ୍ତି ବଡ ଠାକୁର। ବଡ ଠାକୁର ରଥାରୂଢ ଅଛନ୍ତି ଏବଂ ଆଜି ହରିଶୟନ ଏକାଦଶୀ ଏବଂ ଅନ୍ୟପଟେ ଆଜି ସୁନାବେଶ। ଯେଉଁଭଳି ଭାବରେ ପ୍ରଥା ରହିଛି କି ମହଣ ମହଣ ସୁନାରେ ସୁସଜ୍ଜିତ ହୁଅନ୍ତି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଏ ଦୃଶ୍ୟ ସେଇ ଦୃଶ୍ୟ, କାରଣ ସୁନାପ୍ରିୟ ମଧ୍ୟ ଆମ ବଡ ଠାକୁର, ସୁନାପ୍ରିୟ ଆମ ମା ସୁଭଦ୍ରା ଏବଂ ସୁନାପ୍ରିୟ ଆମ କାଳିଆ ଠାକୁର ଏବଂ ରଥାରୂଢ ହୋଇକରି ଆଜି ଏଇ ଯୋଉ ସୁନ୍ଦର ବେଶରେ ଦର୍ଶନ ଦେଉଛନ୍ତି, ଆଜି ସାରା ଜଗତ ଦେଖୁଛି, ସାରା ବିଶ୍ୱ ଦେଖୁଛି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ଏହି ଦର୍ଶନ କରି ଦିବ୍ୟ କୃପା ଲାଭ କରୁଛନ୍ତି। ଏବଂ ଅନ୍ୟପଟେ ଭକ୍ତମାନଙ୍କୁ ଦେଖନ୍ତୁ, ଅନେକ ଦେଖନ୍ତୁ, ପ୍ରବଳ ଗୁଳୁଗୁଳି ହେଉଛି ସତ, ତା ସହିତ ବି ଲକ୍ଷ ଲକ୍ଷ ଭକ୍ତ ଆଜି ସମାଗମ ହୋଇଛନ୍ତି। ଶ୍ରୀକ୍ଷେତ୍ର ଆଜି ଲୋକାରଣ୍ୟ ହୋଇପଡ଼ିଛି, ଶ୍ରୀକ୍ଷେତ୍ର ଆଜି ଭକ୍ତ ଅରଣ୍ୟ ହୋଇପଡ଼ିଛି ଏବଂ ମହାପ୍ରଭୁଙ୍କର ଏଇ ସୁନ୍ଦର ଦିବ୍ୟ ଦର୍ଶନ କରୁଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ବିଶ୍ୱ। ଆପଣ ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟ, ସୁନ୍ଦର ଦିବ୍ୟ ରୂପ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ। ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଡ ଭାଇ ବଳଭଦ୍ର, ଯିଏ ବଡ ଠାକୁର ସଂସାରର ଯିଏ ହଳଧର ଭାବେ ପରିଚିତ, ତାଙ୍କର ଏଇ ଦିବ୍ୟ କୃପା ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ। ଅନେକ ଭକ୍ତମାନେ ଛୁଟି ଆସୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ କେଉଁଭଳି ଭାବରେ ଦର୍ଶନ କରାଯିବ ସେ ନେଇ ମଧ୍ୟ ବିଶେଷ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପୋଲିସ ପ୍ରଶାସନ ନିୟୋଜିତ ଅଛନ୍ତି। ଆପଣ ଦେଖନ୍ତୁ, ପ୍ରବଳ ଗରମ, ଆଜି ଅସହ୍ୟ ଗୁଳୁଗୁଳି ହେଉଛି, କାରଣ ରଥଯାତ୍ରା ଯୋଉଦିନ ହେଲା ସେଦିନ ଦେଖିବେ ପାଗର ଅବସ୍ଥା ଥିଲା, ପ୍ରବଳ ବର୍ଷାରେ ଭିଜୁଥିଲେ ଏବଂ ଆଜି ମଧ୍ୟ ଦେଖନ୍ତୁ, ଆଜି ବର୍ଷା ନାହିଁ, ଝିପି ଝିପି ଟୋପିଏ ଟୋପିଏ ବର୍ଷା ହେଇଥିଲା ଏବଂ ତା ସହିତ ଅସହ୍ୟ ଗୁଳୁଗୁଳିରେ ମଧ୍ୟ ଭକ୍ତ ଖାତିର କରୁନି ନିଜକୁ, ଭକ୍ତିର ଭାବରେ ନିଜକୁ ହଜେଇ ଦେଇଛି ଶ୍ରୀକ୍ଷେତ୍ରରେ ଏବଂ ମହାପ୍ରଭୁଙ୍କର ଚରଣରେ ନିଜକୁ ସମର୍ପିତ କରିଦେଇଛି। ଇଏ ହେଉଛି ସମର୍ପଣର ଭାବ, ଭକ୍ତିର ଭାବ, ଯାହାକୁ ନେଇକି ଚଳଚଞ୍ଚଳ ସମଗ୍ର ଶ୍ରୀକ୍ଷେତ୍ର। ନିହାତି ଭାବରେ ଆଜି ଭଳି ସୁନ୍ଦର ପବିତ୍ର ଦିନରେ ଯୋଉ ଭକ୍ତମାନେ ଆଜି ଏଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ସୁନାବେଶରେ ଠାକୁର ଯେତେବେଳେ ସଜେଇ ହେଇ ବସିଛନ୍ତି, ସେଇ ଦିବ୍ୟ ଦର୍ଶନ କରି ଆଜି କୋଟି ପୁଣ୍ୟ ଫଳ ପ୍ରାପ୍ତି କରୁଛନ୍ତି। ଆପଣମାନେ ମଧ୍ୟ ଯଦି ନ ଆସିପାରନ୍ତି, ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ, ଧରିତ୍ରୀ ଲାଇଭ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ତେବେ ମହାପ୍ରଭୁଙ୍କ ନିକଟରେ ନିଜର ସମର୍ପଣ ଭକ୍ତିର ଭାବକୁ ପରିପ୍ରକାଶ କରି ଆପଣ ମଧ୍ୟ କୁହନ୍ତୁ ଜୟ ଜଗନ୍ନାଥ। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ ଲାଇଭ।